ବଲାଙ୍ଗୀରରେ ଅଗଷ୍ଟ 12 ତାରିଖରେ ଆସିଥିବା ବନ୍ୟାରୁ ଏପର୍ଯ୍ୟନ୍ତ ବଲାଙ୍ଗୀରବାସୀ ଓହରି ପାରିନାହାନ୍ତି। ଆଜି ବି ସହରର ଅନେକ ସ୍ଥାନରେ ଘରଦ୍ୱାର ଭାଙ୍ଗି ଯାଇଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ସହରରେ 12 ଗୋଟି ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସରକାରଙ୍କ ତରଫରୁ ଓ ଅନେକ ସଂଗଠନ ତରଫରୁ ମଧ୍ୟ ସାହାଯ୍ୟ ଯୋଗାଇ ଦିଆଯାଉଛି। ଆଜି ସହରର ବରପାଲିପଡ଼ା, ବ୍ରାହ୍ମଣପଡ଼ା, ଚିମିନି ଭାଟିରେ ଏସ୍ବିଆଇ ବଲାଙ୍ଗୀର ଷ୍ଟାଫ୍ ଆସୋସିଏସନ ତରଫରୁ Regional Secretary Rohit Kumar Satapathy, Zonal Secretary Rupesh Kumar ଦୈୱାଇଙ୍କ ନେତୃତ୍ୱରେ ରିଲିଫ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ଏଥିରେ ବ୍ୟାଙ୍କର ସରୋଜ ନାୟକ, ଆଲୋକ ରଞ୍ଜନ, ଚାପିଧରି ମିଶ୍ର, ବିବେକ ବିଶ୍ୱାଳ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଶଙ୍କର୍ଷଣ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।